କିନ୍ନର ପୋଲିସ। କିନ୍ନରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କିନ୍ନରଙ୍କୁ ମିଳିବ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି। ଏଥିପାଇଁ କିନ୍ନରମାନେ ଆବେଦନ କରିବାକୁ ଯୋଗ୍ୟ ବୋଲି ବି କୁହାଯାଇଛି। କନେଷ୍ଟବଳ ପଦବୀରେ ବି କିନ୍ନରଙ୍କୁ ନିଯୁକ୍ତି ମିଳିବ। ପ୍ରଥମ ଥର ପାଇଁ ଆବେଦନ କରିବେ ଟ୍ରାନ୍ସଜେଣ୍ଡର। ସରକାରୀ ସ୍ତରରେ କିନ୍ନରଙ୍କ ପାଇଁ ଏହା ପ୍ରଥମ ନିଯୁକ୍ତି ବୋଲି କହିପାରିବା। ଘୋଷଣା ପରେ ରାଜ୍ୟ ସରକାରଙ୍କୁ କିନ୍ନର ସମାଜ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ବିଏମ୍ସି, ସିଏମ୍ସି ଏବଂ ବିଭିନ୍ନ ସରକାରୀ ପ୍ରୋଜେକ୍ଟରେ କିନ୍ନରମାନେ କାମ କରି ଆସୁଥିଲେ। ରାଜ୍ୟରେ ପ୍ରଥମେ କିଟ୍ ଓ କିସ୍ କିନ୍ନରମାନଙ୍କୁ ଚାକିରି ଦେଇଥିଲା। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଥିଲା ପ୍ରଥମ ଉଦ୍ୟମ। ତେଣୁ ବର୍ତ୍ତମାନ ତାରି ଭିତରେ ଯେଉଁ ବଡ଼ ଘୋଷଣାଟି କରାଯାଇଛି, କିଭଳି ଭାବରେ ଆମେ ପୋଲିସ ପଦବୀରେ କିନ୍ନରକୁ ଦେଖିପାରିବା, କନେଷ୍ଟବଳ ହେଉ ଅବା ଇନ୍ସପେକ୍ଟର, ଇଏ ଯେଉଁ କଥାଟି ଆସୁଛି, ତେଣୁ ସ୍ୱାଭାବିକ ଭାବରେ କଥାଟି ଆସୁଛି ଯେ କିନ୍ନରମାନେ କେତେ ଦୂର ସକ୍ଷମ ହୋଇପାରିବେ ଏବଂ କେତେ ଦୂର ନିଜକୁ ପ୍ରମାଣିତ କରିପାରିବେ ପୋଲିସ ଚାକିରିରେ, ସେ ସମ୍ପର୍କିତ ଆଲୋଚନା କରିବା। ଆସନ୍ତୁ କିଛି ପ୍ରଥମେ ପ୍ରତିକ୍ରିୟା ଶୁଣିନେବା।
ପ୍ରଶାସନ, ଗୃହ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଅଭିନନ୍ଦନ, ସାଧୁବାଦ ଜଣେଇବି। ଟୋଟାଲ କିନ୍ନର ସମାଜ ତରଫରୁ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଖାସ କରିକି ଓଡ଼ିଶାରେ ଯେଉଁ ବଞ୍ଚିବାର, ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ପାଇଁ କିନ୍ନର ସମାଜର ଯୁଦ୍ଧ ଆରମ୍ଭ ହେଇଥିଲା, ଯେତେବେଳେ କି ସେତେବେଳେ ଆମମାନଙ୍କ ପାଖରେ ନା ପରିବାର ନା ସମାଜ କିଛି ନଥିଲା, କେବଳ ଥିଲେ ଆପଣମାନେ। ଆଜି ଯାହା ବି ହେଇଛି ତାର ଶ୍ରେୟ ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ଅଂଶ କମ୍ୟୁନିଟି ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେବି, ଯେଉଁମାନେ କି ପ୍ରତ୍ୟେକ ସମୟରେ ଆମମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଆମର ପ୍ରତ୍ୟେକଟି ଇସ୍ୟୁକୁ ସେଇ ଜାଗା, ସେଇ ସ୍ତରକୁ ଆଣିଛନ୍ତି, ଯେଉଁଟାରେ ପ୍ରଶାସନ ବାଧ୍ୟ ହୋଇଛନ୍ତି ଆମ କଥା ଶୁଣିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ପୋଲିସ ଚାକିରି କଥା ନୁହଁ, ଯଦି ଦେଖିବା ବିଭିନ୍ନ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପିଲାମାନେ ଚାକିରି କରିଛନ୍ତି। ଏଠି ହୋଲ୍ଡିଂ ଟ୍ୟାକ୍ସ ହଉ, ଏଠି ପାର୍କିଂ ଫି ହଉ, ବ୍ୟାଟେରୀ ଗାଡ଼ି ହଉ, ଏସ୍ଏଚଜି ଫର୍ମୁଲେସନ୍ କରିକି ବିଭିନ୍ନ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ ଟ୍ରାନ୍ସଜେଣ୍ଡର ମାନେ ତାଙ୍କର 100% ସମୟ ଦେଇକରି ସକ୍ସେସ୍ ହେଇଛନ୍ତି। ଆଉ 2016ରେ ମୁଁ ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏକି ଗୋଟେ ନୋଟିଫିକେସନ୍ ବାହାର କରିଥିଲେ କି ଜେଲ୍ ୱାର୍ଡନ ପାଇଁ। ସେଇଟା ସମଗ୍ର ଭାରତବର୍ଷରେ ଗୋଟେ ଚହଳ ସୃଷ୍ଟି କରିଥିଲା। ଆଜି ଆଉ ଦୁଇ ପାଦ ଆଗେଇଛନ୍ତି। ଆଜି ସବୁଠୁ ଯଦି ସମ୍ମାନସ୍ପଦ ଆଉ ଗୋଟେ ବହୁତ ଭଲ ଚାକିରି କଥା କୁହାଯିବ, ନିଶ୍ଚିତ ରୂପରେ ପୋଲିସ ଚାକିରି, ଯେଉଁଠି ଗୋଟେ ଲୋକକୁ ଉପଯୁକ୍ତ ସେବା ଯୋଗାଇ ଦିଆଯାଏ। କିନ୍ନର ସମାଜ, ମୁଁ ନିଶ୍ଚିତ ରୂପରେ ଆଶାବାଦୀ କି କିନ୍ନର ସମାଜ ସେଠି ମଧ୍ୟ ସକ୍ସେସ୍ ହେବେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେଠି ମଧ୍ୟ ସକ୍ସେସ୍ ହେବେ, କାହିଁକିନା ଆମେ କୌଣସି ଜାଗାରେ କେତେବେଳେ ବି ସୁଯୋଗକୁ ହାତଛଡ଼ା କରିନୁ, ସୁଯୋଗକୁ ସଦୁପଯୋଗ କରିବା ପାଇଁ ଚେଷ୍ଟା କରିଛୁ।
ତେଣୁ କିନ୍ନରମାନେ ନିଶ୍ଚୟ ୟାକୁ ସ୍ୱାଗତ କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଇଏ କିଭଳି ଭାବରେ ସେମାନଙ୍କ ଲାଗି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଜଣେ କିନ୍ନର ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା, ଆପଣଙ୍କର ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ପ୍ରତିକ୍ରିୟା ଆପଣ ଦେବେ ଯେ ଏଭଳି ଗୋଟିଏ ଘଟଣା ଘଟୁଛି ଯେଉଁଠି ଆପଣମାନଙ୍କୁ ସୁଯୋଗ ମିଳୁଛି?
ବହୁତ ବହୁତ ଧନ୍ୟବାଦ ମତେ ଇନଭିଟେସନ କରିଥିବାରୁ। ଫାର୍ଷ୍ଟ ଅଫ ଅଲ୍ ମୁଁ ଅନରେବଲ ସିଏମ୍ କୁ ବହୁତ thanks ଜଣେଇବି ଯେ ଏତେ ବଡ ଐତିହାସିକ ପଦକ୍ଷେପ ନେଇଛନ୍ତି ଟ୍ରାନ୍ସଜେଣ୍ଡର ମାନଙ୍କୁ ପୋଲିସ ଡିପାର୍ଟମେଣ୍ଟରେ ଜବ୍ ଦେବା ପାଇଁ। ଏଇଟା ଆମ ମାନଙ୍କ ପାଇଁ ବହୁତ ଗ୍ରେଟ୍ ଅପରଚ୍ୟୁନିଟି, ତା ସହିତ ଚ୍ୟାଲେଞ୍ଜ ମଧ୍ୟ, କାରଣ ଏଇ ଷ୍ଟେପଟା ବହୁତ ଭଲ ବାର୍ତ୍ତା ଦେବ ସମାଜକୁ। ତ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ହୋଲି ମାନେ ଆକ୍ସେପ୍ଟ କରୁଛୁ ଏବଂ ଚ୍ୟାଲେଞ୍ଜଟାକୁ ବି ଆକ୍ସେପ୍ଟ କରୁଛୁ ଏବଂ welcome କରୁଛୁ ଗଭର୍ଣ୍ଣମେଣ୍ଟର ଯାହା ବି ଷ୍ଟେପ୍।
ଐଶ୍ୱର୍ଯ୍ୟା, ଆପଣଙ୍କୁ ଲାଗୁନି କି ଯେ ଗୋଟେ ମାନେ ଏଠି କେବଳ ବାର୍ତ୍ତାର କଥା ନୁହେଁ, ଦାୟିତ୍ୱର କଥା ମଧ୍ୟ ଆସୁଛି, ଯେହେତୁ ଆପଣଙ୍କୁ ଗୋଟିଏ ଚାକିରିରେ ଯୋଗ ଦେବା ପାଇଁ ସୁଯୋଗ ସୃଷ୍ଟି ହେଇଛି ଏବଂ ଯେଉଁ କିନ୍ନରମାନେ ସେଥିରେ ସଫଳ ହୁଅନ୍ତି ସେମାନଙ୍କ ଦାୟିତ୍ୱ ଉପରେ ସମସ୍ତଙ୍କର ନଜର ରହିବ ଯେ କେତେ ଦାୟିତ୍ୱବାନ ଭାବରେ ସେମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି, ଏବଂ ସେଠି ଗୋଟେ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ମଧ୍ୟ, ଯେହେତୁ ଆପଣ ସମାଜରେ ଦେଖୁଥିବେ ଯେ କିଭଳି ଭାବରେ ଟାହି ଟପରା ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି, ତା ସତ୍ତ୍ୱେ ଆପଣ ଆପଣଙ୍କର କାର୍ଯ୍ୟଧାରାକୁ ଆଗେଇ ନେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଯେଉଁଠି ସୁଯୋଗ ମିଳିଛି ସେଠି ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ଇଏ ଯେଉଁ ପୋଲିସ ଚାକିରି ରହିଛି, ଇଏ ଟିକେ ବେଶୀ ଦାୟିତ୍ୱ ସମ୍ପନ୍ନ ଚାକିରି ଏବଂ କେତେବେଳେ ରିସ୍କ ମଧ୍ୟ ରହିଛି, ରେସ୍ପନ୍ସିବିଲିଟି ମଧ୍ୟ ରହିଛି, ତାକୁ ଆପଣମାନେ ଠିକ୍ ଭାବେ ନିର୍ବାହ କରିପାରିବେ ତ? ଏ ପ୍ରଶ୍ନଟି ଯେଉଁ ଆସୁଛି ସ୍ୱାଭାବିକ ଭାବରେ ଅନେକ ଲୋକଙ୍କ ମନରେ ଆସିପାରେ, ସେଇ ପ୍ରଶ୍ନଟି ମୁଁ ସେଥିପାଇଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି।
ନିହାତି ସ୍ୱାଭାବିକ ଭାବରେ ଏଇଟା ଗୋଟେ କଥା ଆସିବ। ତା ସହିତ ଆମେ ମାନେ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଅପରଚ୍ୟୁନିଟିକୁ ଆମେ ୟୁଟିଲାଇଜ କରିକି ତାକୁ ପଜିଟିଭ ୱେରେ ତାକୁ ସମାଜକୁ ଆମେ ଆମର ଯାହା ବି କଣ୍ଟ୍ରିବ୍ୟୁସନ ଦେବା କଥା ଦବୁ। ଆଉ ଯଦି ଆପଣ ମାନେ ଆମକୁ ଅପରଚ୍ୟୁନିଟି ଦେବେନି, ଆମେ କେମିତି ଆମର ରିସ୍କ ନେଇକି କାମ କରିବୁ ବା ଏନି ଡିପାର୍ଟମେଣ୍ଟ ବି ହଉ। ଆଉ ଏମିତି ବି ଓଡିଶାରେ ବହୁତ ମାନେ ଜାଗାରେ ଆମମାନଙ୍କର ପିଲାମାନେ ବହୁତ ଭଲ କାମ କରୁଛନ୍ତି, ଯେମିତି ଆପଣ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ ହଉ କି ବିଏମସି ରେ ହଉ କି ମୋ କେସ୍ କଥା ବି କୁହନ୍ତୁ, ମୁଁ ଜିଏସଟି ଡିପାର୍ଟମେଣ୍ଟରେ ଜବ୍ କରୁଛି। ତ ସେଥିପାଇଁ ଆମକୁ ଅପରଚ୍ୟୁନିଟି ଦେଲେ ହିଁ ଆମେ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି ଆମେ ତାକୁ ପଜିଟିଭ ୱେରେ ତାକୁ ସମାଜକୁ ଆମେ ଗୋଟେ ବାର୍ତ୍ତା ଦେଇପାରିବୁ। ଆଉ ଯୋଉ ପର୍ଯ୍ୟନ୍ତ ଆପଣ ଅପରଚ୍ୟୁନିଟି ଦେଇନାହାନ୍ତି
ମାନେ କିନ୍ନର ମାନେ ପୋଲିସ ଚାକିରି ପାଇଁ ଦକ୍ଷ କି? ସୁଦକ୍ଷ ଭାବେ କାମ କରିପାରିବେ ତ?
ଦେଖନ୍ତୁ, ଆମେ ପ୍ରିଜୁଡିସ୍ ହେବା ଉଚିତ ଟୋଟାଲି ନୁହଁ। ଅପରଚ୍ୟୁନିଟି, ପବ୍ଲିକ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସମସ୍ତଙ୍କ ଆଜ ଏ ସିଟିଜେନ ଅଫ ଇଣ୍ଡିଆ ହିସାବରେ ଆମମାନଙ୍କର ଅପରଚ୍ୟୁନିଟି ଅଛି। ସେଟା ଷ୍ଟେଟ ଆମକୁ ପ୍ରୋଭାଇଡ ନିହାତି କରିବ, ସେଟା ତାଙ୍କର ଦାୟିତ୍ୱ। ଆଉ ଏଇଠି ଆମେ ଜଣଙ୍କର ଟ୍ୟାଲେଣ୍ଟ, ଜଣଙ୍କର ମାନେ ଉପରେ କିଛି କ୍ୱେଶ୍ଚିନ୍ କରିପାରିବା ନାହିଁ। ଯାହା ଗଭର୍ଣ୍ଣମେଣ୍ଟର ମାପଦଣ୍ଡ ଅଛି।
ଏଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି ଐଶ୍ୱର୍ଯ୍ୟା, ଯେ ଯେତେବେଳେ ଆପଣମାନେ ଗୋଟେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେତେବେଳେ ଇଭାଲୁଏସନ୍ ଠିକ୍ ଭାବରେ ଯେଉଁମାନେ ଇଭାଲୁଏଟିଂ ଅଫିସର୍ସ ରହିଥିବେ, ଇଭାଲୁଏସନ୍ ଠିକ୍ ଭାବରେ କରାଯାଇପାରିବ ତ? କାରଣ ଯେଉଁଭଳି ଆମେ ଦେଖୁଛେ ଜଣେ ପୁରୁଷ ବା ଜଣେ ମହିଳା ସେଠି ଅଫିସର ଦାୟିତ୍ୱରେ ଥିବେ, ଆପଣ ଆଶା କରୁଛନ୍ତି ଠିକ୍ ଭାବରେ ଯେଉଁ ପରୀକ୍ଷା କରାଯିବ ଏବଂ ଆପଣଙ୍କୁ ଆପଣଙ୍କର ଭ୍ୟାଲ୍ୟୁ, ଆପଣଙ୍କର କ୍ୱାଲିଟିକୁ ଠିକ୍ ଭାବରେ ଇଭାଲୁଏସନ୍ କରାଯାଇପାରିବ?
ନିହାତି, କାହିଁକି ନୁହଁ? ଯୋଉମାନେ ବି ପ୍ୟାନେଲରେ ରହିବେ, ସେମାନେ ନିହାତି ତ ସେ ଅନୁସାରେ ୱେଲ୍ ଇକ୍ୱିପ୍ଡ ଥିବେ। କେମିତି କଣ କ୍ରାଇଟେରିଆ ଅନୁସାରେ ଗୋଟେ କ୍ୟାଣ୍ଡିଡେଟକୁ ଆମେ ଇଭାଲୁଏଟ କରିବୁ, ସେଇ କେସରେ ଆମ କେସ୍ ମାନଙ୍କୁ ଟିକେ ମାନେ ସେନ୍ସିଟିଭ ରୁ ଟିକେ ନେବା ନିହାତି ଦରକାର। ଆଉ ସେଇଟା ହିଁ ମୋ ପଏଣ୍ଟ।
ଆଉ ସେଥିରେ କିଛି ଅସୁବିଧା ହେବ ନାହିଁ?
ନା, କିଛି ଅସୁବିଧା ହବ ନାହିଁ।
ଏବଂ ପରବର୍ତ୍ତୀ ସମୟରେ ଯିଏ ପୋଲିସ ଚାକିରି କରିବେ, ସେମାନଙ୍କ ପାଇଁ ସେମାନଙ୍କର ସହକର୍ମୀଙ୍କ ଦୃଷ୍ଟିକୋଣରୁ ହଉ ଅବା ଯେତେବେଳେ କୌଣସି କାମ କରିବା ପାଇଁ ଯାଉଛନ୍ତି, କିଛି ଆକ୍ସନ ମୋଡକୁ ଆସୁଛନ୍ତି ପୋଲିସ, ସେତେବେଳେ ତାଙ୍କର ଭୂମିକାକୁ ନେଇ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆପଣଙ୍କୁ ଲାଗୁଛି କି?
କିନ୍ତୁ ମୁଁ
ବା ସେ ପ୍ରକାର ଗୋଟେ ସହଯୋଗିତାମୂଳକ ପରିବେଶ ଆପଣମାନଙ୍କ ପାଇଁ ସୃଷ୍ଟି ହେଇପାରେ ଆଶା କରୁଛନ୍ତି?
ନିହାତି ଆମେ ଆଶାବାଦୀ ଅଛୁ। ଯେହେତୁ ଆମେ ଗୋଟେ ଅଲଗା ଡୋମେନକୁ ଏଣ୍ଟ୍ରି କରିବୁ, ଯେହେତୁ ପବ୍ଲିକ ସର୍ଭିସରେ ମାନେ ଏଣ୍ଟ୍ରି କରିବୁ, ନିହାତି ଆମର କଲିଗ ମାନଙ୍କର କୋଅପରେସନ ଆଉ ସବୁ ତ ନିହାତି ଦରକାର ହବ। ଯୋଉ ଆମ ମାନଙ୍କ ସମାଜରେ ଗୋଟେ ମାନସିକତା ରହିଛି ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଅଣ୍ଡର ଏଷ୍ଟିମେଟ କରିବା, ତ ସେଇଟା ଧୀରେ ଧୀରେ ମାନେ ଦୂରେଇ ଯିବ। ଅବଭିୟସଲି ମୁଁ ବି ଯେତେବେଳେ ଜବ୍ ଷ୍ଟାର୍ଟ କରିଥିଲି, ମୋ କେସରେ ବି ସେମିତି ହେଇଥିଲା। ବହୁତ ଅଣ୍ଡର ଏଷ୍ଟିମେଟ କରୁଥିଲେ, ଜଣେ ଟ୍ରାନ୍ସଜେଣ୍ଡର ଅଫିସର କଣ କରିବ। ଯେହେତୁ ମୁଁ ତାପରେ ଧୀରେ ଧୀରେ କାମ କଲା ପରେ ସମସ୍ତେ ଜାଣିଲେ, ନାଇଁ, ଅପରଚୁନିଟି ଦେଲେ ସମସ୍ତେ ଭଲ କାମ କରିବେ, ଇଏ ବି ଜଣେ ଭଲ ଦକ୍ଷ ଅଫିସର ଭାବରେ ଠିଆ ହେଇପାରିବେ। ତ କାହିଁକି ନୁହଁ? ଆମେ ପ୍ରିଜୁଡିସ୍ ମାଇଣ୍ଡରେ କାହିଁ ଚାଲିବା? ଆମକୁ ଅପରଚୁନିଟି ଦିଅନ୍ତୁ, ତାପରେ ଆମେ ପ୍ରୁଭ କରି ଦେଖେଇବୁ ଆମେ କରିପାରିବୁ କି ନାହିଁ।
ଯେତେବେଳେ ପୋଲିସ ଚାକିରି ଜଣକୁ କରିବାକୁ ପଡ଼ିଥାଏ, ଗୋଟେ ଦକ୍ଷତା ଭିତରେ ଜଣଙ୍କର କେତେ ବଳଶାଳୀ ସିଏ, ସେ କଥାଟି ମଧ୍ୟ ଆସିପାରେ। ସେ କ୍ଷେତ୍ରରେ ଯେହେତୁ ଏ ପ୍ରଶ୍ନଟି ଜଣ ମନରେ ଆସିପାରେ ଯେ ପ୍ରକୃତରେ କିନ୍ନରମାନେ ସେତିକି ବଳଶାଳୀ ତ?
କାହିଁକି ନୁହଁ? ଆପଣ ମାନେ ଆମକୁ ଅଲଗା କାହିଁ ଭାବୁଛନ୍ତି? ଆମେ ବି ଆପଣମାନଙ୍କ ମଧ୍ୟରୁ ଲୋକ। ତ ଅବଭିୟସଲି ଆମେ ବି ଯଦି ଯାହା ମାପକାଠି ଅଛି ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ ନିଜକୁ ପ୍ରସ୍ତୁତ କରିବୁ। ଆପଣ ଯଦି ସେମିତି କଥା କହୁଛନ୍ତି, ତାହେଲେ ତ ୱିମେନ୍ କଥା ଆପଣ ଭାବୁନାହାନ୍ତି କାହିଁକି? ତ ଆପଣ ସେମିତି କହି ପାରିବେନି, ମାନେ ମୋ ମତରେ।
ନାଇଁ, ମୁଁ ଏଇ ପ୍ରଶ୍ନଟି ଏଇଥିପାଇଁ ରଖିଲି ଯେ ଯେହେତୁ ଅନେକ କଥା ଆପଣମାନଙ୍କୁ କଷ୍ଟ ଲାଗୁଥାଇପାରେ ଏବଂ ଆପଣ ଅନେକ ପ୍ରକାରର ସମାଲୋଚନାର ବି ଶିକାର ହୋଇଛନ୍ତି, ଆଗାମୀ ଦିନରେ ହେଇ ବି ପାରନ୍ତି। ଏଇ ଯେଉଁ ପ୍ରଶ୍ନଗୁଡ଼ିକ ସ୍ୱାଭାବିକ ଭାବରେ ସମାଜ ଭିତରେ ଉଦ୍ରେକ ହେଉଛି, ସେ ପ୍ରଶ୍ନଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି। ଜଣେ କିନ୍ନର ହିସାବରେ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ସେଇଥିପାଇଁ ଏ ପ୍ରଶ୍ନଗୁଡ଼ିକ ରଖିଥିଲେ। ମୋ ନିଜର ପ୍ରଶ୍ନ ନୁହେଁ, ବରଂ ଇଏ ସମାଜର ପ୍ରଶ୍ନ ବୋଲି ଆପଣ ଚିନ୍ତା କରିପାରନ୍ତି। ଏବଂ ସ୍ୱାଭାବିକ ଭାବରେ ଆପଣ ଭାବୁଛନ୍ତି ଯେ କୌଣସି ଅସୁବିଧା ହେବ ନାହିଁ, ମାନେ ସହକର୍ମୀଙ୍କଠୁ ଆପଣ ସହଯୋଗିତାମୂଳକ ପରବର୍ତ୍ତୀ ସମୟରେ ଆପଣମାନେ ସେଠି ଗୋଟେ ପରିବେଶ ପାଇପାରିବେ, ତା ସହିତ କାର୍ଯ୍ୟକୁ ମଧ୍ୟ ଦକ୍ଷତାର ସହିତ ନିର୍ବାହ କରିପାରିବେ। ଏଇ କନଫିଡେନ୍ସ ଆପଣଙ୍କ ଭିତରେ ରହିଛି ଏବଂ ବିଶେଷ କରି ଏ ଯେଉଁ ପଦକ୍ଷେପଟି ନିଆଯାଇଛି, ଇଏ ଅଧିକ ଆପଣମାନଙ୍କୁ କନଫିଡେଣ୍ଟ କରିବ କି?
ନିହାତି। ମୁଁ ଏଇଠି ଗୋଟେ କହିବାକୁ ଚାହିଁବି, ସବୁ କ୍ଷେତ୍ରରେ ଅସୁବିଧା ଅଛି, ସୁବିଧା ଅଛି। ଯଦି ଅସୁବିଧା ହବ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ ମେକାନିଜିମ ଅଛି ତାକୁ ରିଡ୍ରେସାଲ କରିବାକୁ। ଯେମିତି ୱାର୍କ ପ୍ଲେସ୍ ହାରାସମେଣ୍ଟରେ ହଉଛି, ତା ପାଇଁ ମେକାନିଜିମ ଅଛି, ତାଙ୍କୁ କେମିତି ରିଡ୍ରେସାଲ କରାହବ। ତ ଠିକ ସେମିତି ହିଁ କରାହବ। ମୁଁ ଭାବୁନି କି ଆମେ ଟିକେ ଅଲଗା ପ୍ରକାର କଣ ହବ। ଯାହା ବି ନୀତି ନିୟମ ଭିତରେ ଆମକୁ ବି କାମ କରିବାକୁ ପଡିବ।
ଏବଂ ବହୁତ ଆମେ ଆଶାବାଦୀ ଅଛୁ କି ଏଇ ଷ୍ଟେପ୍ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହବ ଯଦି ଆମେ ଲେଟର ଆଣ୍ଡ ସ୍ପିରିଟ ଇମ୍ପ୍ଲିମେଣ୍ଟ କରିବା।
ଏବଂ ଏ ପଦକ୍ଷେପଟି ଗୋଟେ ନିଶ୍ଚୟ ଯୁଗାନ୍ତକାରୀ ଏବଂ ଓଡ଼ିଶା ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଇଏ ପରବର୍ତ୍ତୀ ସମୟରେ ଗୋଟେ ମାର୍ଗଦର୍ଶନ କରିବ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ଏବଂ ସେଠି କିନ୍ନର ସମାଜ ମଧ୍ୟ ୟା ଉପକୃତ ହୋଇପାରିବେ। ଶେଷ ପ୍ରତିକ୍ରିୟା ରଖିବେ।
ଅଲଗା ଷ୍ଟେଟ୍ର ଟ୍ରାନ୍ସଜେଣ୍ଡର ପଲିସି ଦେଖନ୍ତୁ କି ଅଲଗା ଷ୍ଟେଟ୍ର ଟ୍ରାନ୍ସଜେଣ୍ଡର ମାନଙ୍କ ସ୍ଥିତି ଦେଖନ୍ତୁ, ତାଠୁ ତ ଓଡ଼ିଶା ବହୁତ ବେଟର ଅଛି ଇନ୍ ଟର୍ମସ୍ ଅଫ ଲାଇଭଲିହୁଡ ମାନେ ପ୍ରୋଭାଇଡିଂ ହଉ କି ଯେକୌଣସି SHG formation ହଉ କି ଇକୋନୋମିକାଲ ଅପଲିଫ୍ଟମେଣ୍ଟ ହଉ କି ଇନଭଲଭମେଣ୍ଟ ଇନ୍ ମ୍ୟୁନିସିପାଲିଟି ୱାର୍କ ହଉ, ତ ବହୁତ ଗୁଡା କ୍ଷେତ୍ରରେ ଆମ ଟ୍ରାନ୍ସଜେଣ୍ଡର ଭଉଣୀ ମାନେ ଆଗେଇ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା, ଆମ ସହିତ ଆଲୋଚନା ରହିଥିବାରୁ।
ନ୍ୟାସନାଲ ଲେଭେଲରେ।
ଯେଉଁଭଳି ଭାବରେ କିନ୍ନର ପୋଲିସ ଯେଉଁ ଶୀର୍ଷକଟି ଆମେ ରଖିଥିଲୁ, ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ଏବଂ ଯେଉଁଠି ମାନେ ଗୋଟେ ବାଟ ଖୋଲିବା ପାଇଁ ଯାଉଛି କିନ୍ନର ସମାଜଙ୍କ ପାଇଁ, କିନ୍ନର ଭାବରେ ଯେଉଁ ଟାହି ଟାପରା ସେମାନେ ଶୁଣୁଥିଲେ ତାଙ୍କୁ ସେଠୁ ମୁକୁଳେଇ ଆଣି ଯେଉଁ ପଦକ୍ଷେପଟି ନିଆଯାଇଛି, ପରବର୍ତ୍ତୀ ସମୟରେ ଗୋଟେ ସମ୍ମାନଜନକ ସ୍ଥିତିରେ ସେମାନେ ପହଞ୍ଚି ପାରିବେ। ଇଏ ନିଶ୍ଚୟ ସେମାନଙ୍କ ପାଇଁ ଗୋଟେ ଆଶାଜନକ ସ୍ଥିତି ଉତ୍ପନ୍ନ କରୁଛି। ଆମରି ଭିତରେ ସେମାନେ ରହିଛନ୍ତି, ଆମରି ସହିତ ରହିଛନ୍ତି, ତେଣୁ ସହଯୋଗିତାମୂଳକ ବାତାବରଣ ଭିତରେ ସେମାନେ କାମ କରିବାକୁ ଚାହୁଁଛନ୍ତି। ନିଜର ଦକ୍ଷତା ରହିଛି, ସେ ଦକ୍ଷତାକୁ ମଧ୍ୟ ପ୍ରତିପାଦିତ କରିବା ପାଇଁ ଯେଉଁ ସୁଯୋଗର ଆବଶ୍ୟକତା ରହିଥିଲା, ସେଭଳି ସୁଯୋଗଟି ଓଡ଼ିଶା ସରକାରଙ୍କ ପକ୍ଷରୁ ଅଣାଯାଇଛି। ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମାର୍ଗଦର୍ଶକ ପଦକ୍ଷେପ ବୋଲି କୁହାଯାଇପାରେ।